ସେପଟେ ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଦିଆଯାଉଛି। ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଗାଁ ନିଜ ଘରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେଠି ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଖାଦ୍ୟପେୟର ବ୍ୟବସ୍ଥା, ଆତିଥ୍ୟ ଏବଂ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ଗତକାଲି ଆମେ ଚିତ୍ର ଦେଖିଥିଲେ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଗାଁ ମା ତାରିଣୀଙ୍କ ପୀଠକୁ ଯାଇଥିଲେ। ଆଜି ତାଙ୍କର ଅନେକ ଗୁଡ଼ିଏ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ଏବଂ ସଭାସ୍ଥଳୀ ମଧ୍ୟ ପ୍ରସ୍ତୁତ, ଯେଉଁଠିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉଦ୍ବୋଧନ ରଖିବେ। ଇଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଅପରାହ୍ନରେ ଲୋକଙ୍କ ସହିତ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନିଜ ଗାଁ ରାଇକଳାରେ ରୋଡ୍ ଶୋ କରିବେ। ସିଧା ଦୃଶ୍ୟ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁରେ ପହଞ୍ଚିଛନ୍ତି ଏବଂ ସେଇଠୁ ତାଙ୍କୁ ସ୍ୱାଗତ କରାଯାଇଛି, ସମ୍ବର୍ଦ୍ଧନା ଦିଆଯାଉଛି, ପୁଷ୍ପ ପ୍ରଦାନ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ପାଦ ଧୋଇ ତାଙ୍କୁ ପାଛୋଟି ନିଆଯାଉଛି ତାର ସିଧା ଦୃଶ୍ୟ ଦେଖୁଛନ୍ତି। ଗାଁବାସୀଙ୍କ ଭିତରେ ଉତ୍ସାହ ଏବଂ ପରିବାରବର୍ଗଙ୍କ ଭିତରେ ଉତ୍ସାହ, ଯେତେବେଳେ ମାଟିର ପୁଅ ମାଟିକୁ ଫେରିଛନ୍ତି ଏବଂ ଘରକୁ ଆସିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି, ପାଛୋଟି ନିଆଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି ନିଜ ଗାଁରେ ପହଞ୍ଚିଛନ୍ତି ଏବଂ ଶତାଧିକ ଗ୍ରାମବାସୀ ଆଜି ଧାଇଁ ଆସିଛନ୍ତି ଦୂର ଦୂରାନ୍ତରୁ ନିଜ ମାଟିର ପୁଅ ଯିଏକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ଇଏ ଦୃଶ୍ୟ ଆପଣ ତାଙ୍କ ଗାଁରୁ ଦେଖୁଛନ୍ତି, ତାଙ୍କ ଘର ଯେଉଁଠିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଠାରେ କିଛି ସମୟ ବିଶ୍ରାମ ନେବେ ଏବଂ ସେଠାରେ ତାଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି।